ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାନ ମାମୁନି ବ୍ଲଗ୍ସକୁ। ତାଙ୍କର ଛୁଟି ରହିବା କଥା, କିନ୍ତୁ ଛୁଟି ନଥିଲା, ସେଥିପାଇଁ ସେ 3ଟା ବେଳେ ଆସିଲେ କମ୍ପାନୀରୁ। ଆଉ ଖାଇକି ଶୋଇଲା ବେଳକୁ ଲେଟ୍ ହେଇଗଲା। ଆଉ ଜୋର ତ ଗରମ ହେଉଛି। ଆଉ ସକାଳୁ ତ ବହୁତ ସାରା ସଫାସଫି ହେଇଛି। ବୋଉ ବି ମେଡ଼ିକାଲରୁ ଡିସଚାର୍ଜ ହେଇଛନ୍ତି, ସେଥିପାଇଁ ତାଙ୍କର ମୋର ବହୁତ ସଫାସଫି ଥିଲା। ସଫାସଫି କରିକି ତ ଗଦା ହେଇଛି ପର୍ଯ୍ୟନ୍ତ ଦେଖୁଛନ୍ତି। ବେଡ଼ସିଟ୍, ତକିଆ ଖୋଳ ପର୍ଯ୍ୟନ୍ତ ହଟା ହେଇନି, ଖସା ହେବ। ଏବଂ ଗଡ଼ରେଜ କଭର ପର୍ଯ୍ୟନ୍ତ ସଫା ହେଇଥିଲା, ସବୁ ହେଇ ଥୁଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍ ଭିଡ଼ିଓ। କ'ଣ ହେଇଛି ଘରେ ଆଉ ବୋଉ ବର୍ତ୍ତମାନ କ'ଣ କରୁଛନ୍ତି?
ହେଇଥିଲା ଆଉ ଭେଣ୍ଡି ହେଇଥିଲା, ମୁଁ ଖାଇନି।
ସକାଳୁ ଭଜା, ରୁଟି ହେଇଯାଇଛି।
ଚାରିଟା ପୁରୀ କେତେ ଖାଇଲି?
କେତେଟା ପୁରୀ ଖାଇଲୁ?
ଚାରିଟା ଖାଇଲି।
କ୍ଷୀର ଛେନା ହେଇକି ଥୁଆ ହେଇଛି।
ମା, ଦତେ ଦିଅନି।
କ'ଣ?
ଜରି।
ଜରି ମୁଁ କୋଉଠୁ ଆଣିବି? ଜରି କୋଉଠୁ ଆଣିବି?
କଣ କଣ?
କେଜାଣି।
କଣ?
ବାପା ଏଠି ବସିକି ଖାଉଛନ୍ତି। କ୍ଷୀର। ସମସ୍ତେ ତ ଖାଇକି ଯାଇସାରିଲେଣି। ବର୍ତ୍ତମାନ ମୁଁ ଖାଉଛି। ରୁଟି, ଭଜା, କଦଳୀ। ବାପା ତାଙ୍କର ଖାଇକି ପଳେଇଲେ, ପୁଅ ବି ଖାଇକି ସ୍କୁଲ ପଳେଇଲା। ଆଉ ବୋଉ ବି ଅଲରେଡ଼ି ଖାଇସାରିଲେଣି। ବର୍ତ୍ତମାନ ମୁଁ ଖାଉଛି। ମୋତେ ଟିକେ ଭଜା ରାଗ ନହେଲେ ଭଲ ଲାଗେନି। ଆମ ବୋଉ ଯେହେତୁ ଅପରେସନ୍ ହେଇଛନ୍ତି, ସେ ରାଗ ଖାଉନାହାନ୍ତି, ସେଥିପାଇଁ ଲଙ୍କା ଗୋଟା ପଡ଼ିଛି। ସେଥିପାଇଁ ମୁଁ ଲଙ୍କା ଚକଟିକି ଖାଉଛି।
ଆମର ୟୁପି ସ୍କୁଲ। କଣ ଫଟୋ ଉଠଉଛି? ଆମେ ଶଳା ଏମିତି ବଲଛୁ ଦେଖୁନ।
ଆଲୋ, କିଏ କେମିତି ହେଇକି ବସିଛି କଣ?
କାଇଁ, ତମେ ପା ଠିକ ଠାକ ବସିଛ। ତମେ ଝିଅ, କଣ ମୁଣ୍ଡ ଲୁଗା ଦିଅ?
ସେଇଆ।
ଝିଅ ମୁଣ୍ଡରେ ଲୁଗା।
ଆଉ କଣ ଅଛି? ନା, ଠିକ ଅଛି।
ନାନୀ।
ହେବା ଠିକ ଅଛି ପୁରା। ମୁଁ ବା ଏଇଟା ଆଗେ ଦେଖିନି। ଓ, ଏ ଦେଖିଲ?
ପାଚଟା ଛୁଟ ଦେଖାଯାଉଛି ଆଉ।
ଆମେ ବୁଢୀ ହେଇଗଲୁଣୁ ତମ ଆଗରେ ଛୁଆ ହେଇକି। ଆଉ ତମେ କହୁଛ ବୁଢୀ।
କଳା।
ଆମ ପୁଅ ମତେ କାଲି କହୁଥାଇ, କହିଲା ତୁ ତ ଯିବୁ ଜାଣିଛୁ।
ପଳା। ଯା। ବର୍ତ୍ତମାନ ଆଜି ସଫାସଫି ଚାଲିଛି। ଫ୍ରିଜ୍ ସଫା ହେଇଗଲା।
ଆମ କବାଟ ଭାଙ୍ଗି ଯାଇଛି ଫ୍ରିଜ୍ର।
सर्विसिंग क्लास खत्म हो गए हैं, प्लीज अपने पास जाइए।
सड़क पर क्या कर रहा था?
ट्रैफिक में अटक गया होगा ना?
ट्रैफिक में टक्कर कैसे लग जाती है वो?
जल्दी में रहा होगा।
फिर चाय पियेंगे आप?
पागल, मैं तो कॉफी पीती हूँ ना।
आंटी, मेघा कहाँ?
वो नहीं है बेटा, अपनी बहन को पिक करने स्टेशन गई है।
ओह, ओके आंटी, ठीक है आंटी, चलता हूँ थोड़ा। बाय। बाय।
ଭେଣ୍ଡି ଭଜା, ବିଲାତି ବାଇଗଣ ଛେଚା, ପୋଟଳ ଭଜା, ପୋଇ ତରକାରୀ, ଗୋଟେ ଆମ୍ବଡ଼ା ଖଟା, ସେଥିରେ ଆଚାର।
घर चाहिए, घर चाहिए, पैसा चाहिए, बस चले तो वही मिलो। तुम्हारी सोच में इसीलिए नहीं है।
वो सब तो ठीक है, लेकिन फिर उस दिन आप क्यों नहीं आए? मैं बताऊं, इसीलिए तो मैं एस्केपिस्ट हूँ। हर चीज से भागती हूँ। उस लड़के से पीछा छुड़वाना था तो मुझे
ଆଉ ଖାଇଥାନ୍ତେ, ଆଉ ଆଣିଥାନ୍ତେ ଆମ୍ବଡ଼ା।
तो तुम मेरे साथ माया निभा गई। तुम स्टैंड नहीं ले सकती, डरपोक, एस्केपिस्ट।
କଣ ହଉଛି କି ତୋର? ଲୁଚି ଯାଉଛୁ? ମୁଁ ଲୁଚିଗଲେ ଦେଖେ ଦେଖେ। ଆମର ସଞ୍ଜବେଳେ ମୁଢ଼ି ଚେନାଚୁରୁ ମା ଛୁଆ ଖାଉଛୁ ବସିକି। ମୋ ପୁଅକୁ ଲାଜ ମାରୁଛି, ସେଥିପାଇଁ ସେ ପଛକୁ ମୁହଁ କରିଦେଇଛି। ହଉ। ଓକେ, ଗୋଟେ ଥିବ ତୋର ଚାରିଟା ତିନିଟା, ଠିକ୍ ତିନିଟା ଅଛି। ସନ୍ଧ୍ୟାରେ ଆଜି ବିରି ଚପ୍ ସହିତ ଘୁଗୁନି। କାରଣ
ତୁମ ଦେଖା।
ଏଇଠିକି। ଆଜି ସନ୍ଧ୍ୟାରେ ବିରି ଚପ୍ ସହିତ ଘୁଗୁନି ଆସିଛି। ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ। ଆମେ ମା ପୁଅ ବସିକି ଖାଉଛୁ। ବିରି ଚପ୍ର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ଆଳୁ ଚପ୍ ଖାଇଥିବେ, କିନ୍ତୁ ଏଇଟା ହେଉଛି ବିରି ଚପ୍। ବିରି ଆଣରେ ଆଳୁ ମସଲା ଦିଆହେଇଛି। ଆମର ଏଠି ଗୋଟିଏ ଜାଗାରେ ମିଳେ, ସେଥିପାଇଁ ଏ ଯେଉଁଦିନ ସଣ୍ଡେରେ ରୁହନ୍ତି ଆଣିକି ଆସନ୍ତି। ଆଉ କେତେବେଳେ କେମିତି ମିଳେ, ଆଉ ପ୍ରାୟ ବି ମିଳେନି ବିରି ଚପ୍।